ଦନ୍ତା ହାତୀ ଦେଖିଗଲା ବେଲେ ଦୁର୍ଘଟଣା। ସମ୍ବଲପୁର ହିରୋ ଗାଁ ପାସେ ମିନି ଟ୍ରକ୍ ଉଲ୍ଟି ଦୁଇ ମହିଳାଙ୍କର ଗଲା ଜୀବନ। ଗୁରୁତର 10 ଜଣଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ବିଜେପୁର ବ୍ୟାଙ୍କ ମ୍ୟାନେଜରକୁ ଗୁଲି ମାଡ଼ ଘଟଣା। ଅଭିଯୁକ୍ତଙ୍କୁ ଜଲଦି ଗିରଫ ଦାବି ନେ ବିଜେପୁର ବାସିନ୍ଦାଙ୍କ ରାସ୍ତା ରୋକ। ସୁରକ୍ଷା ବ୍ୟବସ୍ଥା ବଢ଼ାବାର କେ ବି ଦାବି। ରାଉରକେଲା ବିଲ୍ଡରଙ୍କର ଗାଡ଼ିକେ ଗୁଲି ମାଡ଼ ଘଟଣା ନେ ନୂଆ ଖୁଲାସା। ଲୋକଙ୍କୁ ଟଙ୍କା ସୁଝବା ନୁ ବଞ୍ଚବା ଲାଗି ନିଜେ କରେଇଥିଲେ ଗୁଲି ମାଡ଼। ଦୁଇ ସହଯୋଗୀଙ୍କର ସାଙ୍ଗେ ବିଲ୍ଡର ଗିରଫ। ପେତାଇ ବର୍ଷାତି ପ୍ରଭାବେ ସୁବର୍ଣ୍ଣପୁର ଜିଲ୍ଲାର କପା ଚାଷ। ମଣ୍ଡି ନାଇଁ ଖୁଲବାନୁ କ୍ଷତି ସହୁଛନ୍ ଚାଷୀ। ପେଟ କେନ୍ତା ପୁଷବେ ସେ ଚିନ୍ତା ନିହାଦେ ଚାଷୀ। ରାଜନେ ଶୀତଳ ଲହରୀ, ରାସ୍ତାଘାଟ ସାରା ଢାପି ରଖିଛେ କୁହୁଡ଼ି। ଜାଡ଼େ ଥରି ଯାଉଛନ୍ ବଣାଇ ବାସିନ୍ଦା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଁ ତିଶି। ହାତେ ଦେଖମା ପୁରା ଖବର। ସମ୍ବଲପୁରରେ ମର୍ମନ୍ତୁଦ ଦୁର୍ଘଟଣା। ମିନି ଟ୍ରକ୍ ଉଲ୍ଟି ଦୁଇ ମହିଳାଙ୍କର ଜୀବନ ଯାଇଥିବାର ବେଲକେ 10 ଜଣ ଇଥିନେ ଗୁରୁତର ହେଇଛନ୍। ଅସୁସ୍ଥ ଦନ୍ତା ହାତୀକେ ଦେଖିଗଲା ବେଲକେ ଯୁଯୁମରା ଥାନା ହିରୋ ଗାଁ ପାସେ ଟ୍ରକଟା ଉଲ୍ଟିକିରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛେ। ଗୁରୁତର ଆହତକୁ ମେଡିକାଲନେ ଭର୍ତ୍ତି କରାଯାଇଛେ। ତେବେ ଯାହା ଖବର ଆସୁଛେ, ସମ୍ବଲପୁରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛେ। ମିନି ଟ୍ରକ୍ ଉଲ୍ଟି ଯାଇଥିବାନୁ ଇଥିନେ ଦୁଇ ମହିଳାଙ୍କର ଜୀବନ ଯାଇଥିଲା ବେଲେ 10 ଜଣ ଇହାଚିନି ଗୁରୁତର ଅଛନ୍। ସେ 10 ଗୁରୁତରଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାହେଇଛେ। ତେବେ ଏ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା ଅଛନ୍। ସଞ୍ଜୟ, ମର୍ମନ୍ତୁଦ ଦୁର୍ଘଟଣା ହେଇଛେ, ଦୁଇ ଜଣ ମହିଳାଙ୍କର ଜୀବନ ବି ଯାଇଛେ, ହେତିନେ 10 ଜଣ ଗୁରୁତର ବି ଅଛନ୍। ବେଲେ କାଣା ଦେଖୁଛନ୍ ଇହାଚିନି ପରିସ୍ଥିତି? ଆଉ କିଛି ଲୋକ ସିରିୟସ ଥିବାର କିଛି ଖବର ଆପଣଙ୍କ ଅଛେ ସଞ୍ଜୟ?
ଦେଖନ୍ତୁ, ହାତୀ ଦେଖିବା ଲାଗି ଯିବା ବେଲେ ଏଇ ଦୁର୍ଘଟଣା ଘଟିଛି। ଆର୍ ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଯାଇଛି, ତାର ସାଙ୍ଗେ ସାଙ୍ଗେ ପାଖାପାଖି 20 ନୁ ଜହ ଆହତ ହେଇଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ କିଛି ଆହତମାନଙ୍କୁ ସଦର ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଏଇ ଯେନ୍ ମାନେ ତାଙ୍କୁ ବୁର୍ଲା ସିଫ୍ଟ କରାହେଉଛି, ସେମାନଙ୍କ ଅବସ୍ଥା ଅଧିକ ସଙ୍ଗୀନ ଅଛି। ଏଇ ଯେନ୍ ମହିଳା ଜଣଙ୍କୁ ଦେଖୁଛନ୍ତି, ତାଙ୍କର ଅବସ୍ଥା ଟିକେ, ତାଙ୍କର ଅର୍ଥୋପେଡ଼ିକ ସମସ୍ୟା ଅଛି। ତାକୁ ଇହାଦେ ସମ୍ବଲପୁର ସଦର ହସ୍ପିଟାଲରୁ ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା ହଉତା ତାଙ୍କୁ ବର୍ତ୍ତମାନ ଇହାଦେ ବୁର୍ଲାକେ ସିଫ୍ଟ କରାହେଉଛି। ତାର ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କ ଯେନ୍ ମରଣ ହେଇଛି, ସେମାନଙ୍କ ଡେଡ୍ ବଡି ଆସିକି ସଦର ହସ୍ପିଟାଲ ପହଞ୍ଚିଲାନ। ତାଙ୍କର ଲାଗର ଲେସନ ଯେନ୍ ମରଣ ହେଇଛି, ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କର ଲାଗର ଲେସନ ଆସିକି ପହଞ୍ଚିଲେନ ସଦର ହସ୍ପିଟାଲରେ। ଆଉ ଯେନ୍ ଅଭାବନୀୟ ଘଟଣା, ଆପଣ ଦେଖନ୍ତୁ, ଇଏ ସଦର ହସ୍ପିଟାଲ ପରିସର ଦୃଶ୍ୟ ଦେଖନ୍ତୁ। ଭିତରେ ସେମାନଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଛି, ଆର୍ ଯେମାନଙ୍କର ଅବସ୍ଥା ସିରିୟସ୍ ଅଛି ସେମାନଙ୍କୁ ଭର୍ତ୍ତି କରାହେଇଛି, ୱାର୍ଡରେ ଭର୍ତ୍ତି କରାଗଲାନ। ଆର୍ ଗୋଟେ ଫାଲେ ଦେଖନ୍ତୁ, ଏ ଫାଲେ ମଧ୍ୟ ଯେନ୍ ପେସେଣ୍ଟ ମାନଙ୍କୁ ଅଛନ୍ତି, ସେମାନଙ୍କର ସମ୍ପର୍କୀୟ ମାନେ ଅଛନ୍ତି। ଇ ଗୋଟେ ଫାଲେ ସେମାନେ ଯେଉଁ ରିଲେଟିଭ୍ ମାନେ ଛୋଟ ଛୁଆ ଜଣ ସେ ମଧ୍ୟ ଆହତ ହେଇଛନ୍, ସେମାନଙ୍କୁ ନିଆଯାଉଛି ମେଡ଼ିକାଲକେ। ଇଏ ଯେନ୍ ମହିଳା ଅଛନ୍ତି, ତାଙ୍କୁ ଇହାଦେ ବୁର୍ଲାକେ ସିଫ୍ଟ କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଏ ଫାଲେ ମଧ୍ୟ ତାଙ୍କର ଯେଉଁ କୁଟୁମ୍ବର ଲୋକ ଆସି ପହଞ୍ଚି ବସିଲେନ, ସେମାନଙ୍କୁ ମଧ୍ୟ ତାଙ୍କ ଟ୍ରିଟମେଣ୍ଟ ଚାଲୁଛି। ଆର୍ ଯେନ୍ମାନେ ଟିକେ ଅଧିକ ଜହ ଗୁରୁତର ଅଛନ୍ତି, ସେମାନଙ୍କୁ ଭର୍ତ୍ତି କରାହେଉଛି, ୱାର୍ଡକୁ ଭର୍ତ୍ତି କରାହେଉଛି। ପାଖାପାଖି 4-5 ଜଣଙ୍କୁ ଏଠାନୁ ବୁର୍ଲାକେ ସିଫ୍ଟ କରାଯିବ। ଆର୍ ଜଣେ ଆହତ ମହିଳା ଆପଣ ଦେଖନ୍ତୁ, ତାଙ୍କୁ ଟ୍ରିଟମେଣ୍ଟ କରାହେଉଥିଲା। ଟ୍ରିଟମେଣ୍ଟ ତାଙ୍କୁ ଇଟେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା ହେଉଥିଲା, ତାଙ୍କୁ ୱାର୍ଡକେ ନିଆଯାଉଛି, ଏଇ ସଦର ହସ୍ପିଟାଲ ୱାର୍ଡକେ ନିଆଯାଉଛି। ସିଧାସଳଖ ଦୂର ସାପ ଦେଖୁଛନ୍ତି ସମ୍ବଲପୁର ସଦର ହସ୍ପିଟାଲ ପରିସରନୁ। ଇଏ ହେଉଛି ସମ୍ବଲପୁର ସଦର ହସ୍ପିଟାଲ ପରିସର ଦୂରରୁ ଆପଣ ଦେଖନ୍ତୁ, ଏ ଯେନ୍ ଜଣେ ମହିଳା ଯାଉଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି। ତାଙ୍କୁ ଏଠାରେ ଆଡମିଟ୍ କରାହେବା, ଭର୍ତ୍ତି କରାହେବା। ଆଉ ତା ସାଙ୍ଗେ ଯେନ୍ମାନଙ୍କ ଅବସ୍ଥା ଜହ ଗମ୍ଭୀର ଅଛି, ଅଧିକ ଜହ ସିରିୟସ୍ ଅଛି, ସେମାନଙ୍କୁ ଏଠାନୁ ବୁର୍ଲାକେ ସ୍ଥାନାନ୍ତର କରାହେଉଛି। ଆର୍ ଯାହା ଆମେ ଡକ୍ଟର ସାଙ୍ଗେ କଥା ଲାଗୁଥିଲୁ ଯେ ଯେତିକି ଦୁଇ ଜଣଙ୍କର ମରଣ ହେଇଛି, ଆର୍ ଯେନ୍ମାନେ ଅଛନ୍ତି ସେମାନେ ଟ୍ରିଟମେଣ୍ଟ ହେଲେ କିଛି ନାହିଁ ହୁଏ। ହେଲେ ଯେତିକି ପାଖାପାଖି 20 ନୁ ଜହ ସେମାନେ ଆହତ ହେଇଛନ୍ତି, ଆମେ ସେମାନଙ୍କ ଭିତରୁ ପାଖାପାଖି 5-6 ଜଣଙ୍କର ଅବସ୍ଥା ଜହ ସିରିୟସ୍ ଅଛି, ସେମାନଙ୍କୁ ବର୍ତ୍ତମାନ ବୁର୍ଲା ସିଫ୍ଟ କରାହେଉଛି। ଆପଣ ଦେଖନ୍ତୁ, ପହଞ୍ଚିବା ଲାଗିଲେଣି ସେମାନଙ୍କର ଯେନ୍ ସମ୍ପର୍କୀୟମାନେ ଅଛନ୍।
ବେଲେ ସଞ୍ଜୟ, ଇନେ ଗୋଟେ ସଞ୍ଜୟ, ଗୋଟେ ଜିନିଷ ଜାନବାର ଲାଗି ଚାହୁଁଛୁ କି ଏମାନେ ସବୁ କେନ ଲୋକ ଆନ୍, ସେମାନେ ଯେନ୍ ଯାଉଥିଲେ ଯୁଯୁମୁରା ପାସେ ଦୁର୍ଘଟଣା ଘଟିଛେ ବେଲେ ଏମାନେ କେନ ଆନ୍, ସେ ଆଖର ପାଖର କେନ୍ ଜାଗାର ଆନ୍?
ଆର୍ ଘଟଣା ହେଉଛି ଦେଖନ୍ତୁ, ଦୁର୍ଘଟଣା ହିରୋ ଗାଁ ପାଖେ ଇଏ ଦୁର୍ଘଟଣା ଘଟିଲା। ଟ୍ରକ୍ ଯାଉଥିଲା, ଟ୍ରକ୍ ଉଲ୍ଟି ପଡ଼ିଲା ଉତାରୁ ଏନ୍ତା ଘଟଣା ଘଟିଲା। ସେମାନେ ସମସ୍ତେ ଯେତିକି ଆହତ ହେଇଛନ୍ ସଭେ ନୂଆମୁଣ୍ଡା ଗାଁର, ଆର୍ ସଭେ ଜହ ସେମାନେ ମହିଳା ଥିଲେ, ଦୁଇ ତିନିଟା ଛୋଟ ଛୁଆ ବି ଥିଲେ, ସେମାନେ ମଧ୍ୟ ଆହତ ହେଇଛନ୍। ଆର୍ କାହାର ମୁଣ୍ଡେ ଆଘାତ ଲାଗିଛି, କାହାର ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଅଛି। ଆପଣ ଦେଖନ୍ତୁ, ଆଉ ଜଣେ ମଧ୍ୟ ମହିଳା ତାଙ୍କୁ ନିଆଯାଉଛି। ଏଇ ଯେନ୍ ମହିଳା ଦେଖୁଛନ୍ତି ଆପଣ, ସେମାନଙ୍କୁ ସିଫ୍ଟ କରାହେଉଛି, ଇହାଦେ ବୁର୍ଲାକେ ସିଫ୍ଟ କରାହେଉଛି। ଆର୍ ଆର୍ ଆପଣ ଦେଖୁଛନ୍, ଇଏ ହେଉଛି ସଦର ହସ୍ପିଟାଲ ପରିସର ଦୃଶ୍ୟ। ଯେନ୍ ଯୁଯୁମୁରା ଅଞ୍ଚଳରେ ଗୋଟେ ହାତୀ, ଅସୁସ୍ଥ ହାତୀ, ତାକୁ ଦେଖିବା ଲାଗି ଆମେ ବି 3-4 ଦିନ ଉତାରୁ ସେଠାକୁ ଯାଇଥିଲୁ। ସେ ପାହାଡ଼ ଉପରେ ଗୋଟେ ହାତୀ ଥିଲା। ହାତୀର ମୁଭମେଣ୍ଟ ଦେଖିବା ଲାଗି ଜହ ଲୋକ ସେଠାରେ ଠୁଲ ହେଉଛନ୍। ହାତୀକୁ, ଅସୁସ୍ଥ ହାତୀକୁ ଦେଖିବା ଲାଗି ହିରୋ ଗାଁ, ନୂଆବୁଣ୍ଡା ଗାଁର ମହିଳାମାନେ ଗୋଟେ ଟ୍ରକ୍ରେ, ମିନି ଟ୍ରକ୍ ଥି ଯାଉଥିଲେ। ସେମାନେ ପଛପଟେ ବସିଥିଲେ, ଡଲା ଥି ବସିଥିଲେ। ଆର୍ ଘଟଣା କାହିଁ କାଁ ହେଲା ଯେନ୍ତା ଦୁର୍ଘଟଣା ଘଟଲା, ଯାହା ତକ ଜଣା ନାଇଁ ପଡ଼ି। ଯାହା କୁହାଯାଉଛି, ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲା। ଆର୍ ମହିଳାମାନେ କହିବା କଥା, ଗାଡ଼ି ଜହ ସ୍ପିଡ୍ ଥିଲା, ହେଥିଲାଗି ଭାରସାମ୍ୟ ହରେଇ କରି ମିନି ଟ୍ରକ୍ ଉଲ୍ଟି କଲା, ହେଥିଲାଗି ଏନ୍ତା ଅଘଟଣ ଘଟିଲା। ଆଉ ଯେନ୍ ରୋଗୀମାନେ ଯେନ୍ ଆସିଛନ୍, ସେମାନଙ୍କ ଅବସ୍ଥା ଯେନ୍ତା ଅଛି, ଆହତମାନଙ୍କ ଅବସ୍ଥା ଅଛି, ସେମାନେ ଗୁରୁତର ଯେତିକି ଥିଲେ ସେମାନଙ୍କୁ ବୁର୍ଲା ସିଫ୍ଟ କରାଗଲାନ। ଆର୍ ଯେନ୍ ମରଣ ଯେନ୍ ହେଇଛି, ସେଟା ସେ ଦୁଇଟା ଭିତରେ ସୀମିତ ରହବା ବୋଲି ଆଶ କରାହେଉଛି। ଇହାଦେ ଡାକ୍ତରୀ ଟିମ୍ ପୁରା ଲାଗିଛି, କାମରେ ଲାଗିଛି। ଆର୍ ତାଙ୍କର ସମ୍ପର୍କୀୟମାନେ ଏଠାକୁ ପହଞ୍ଚୁଛନ୍। ଇଏ ହେଉଛି ସିଧା ସଦର ହସ୍ପିଟାଲର ଦୃଶ୍ୟ। ଆପଣ ଦେଖୁନ୍, ସେମାନେ ଧୀରେ ଧୀରେ ଭିଡ଼ ପହଞ୍ଚିବା, ଧୀରେ ଯେନ୍ ପହଞ୍ଚୁଛନ୍, ତାଙ୍କର ଲାଗଲେ ସେମାନେ ପହଞ୍ଚି ବସିଲେନ ମାନେ। ଆଉ ଟ୍ରିଟମେଣ୍ଟ କେନ୍ତା କରି ହେବ, ଡକ୍ଟର ଟିମ୍ ମଧ୍ୟ ପହଞ୍ଚିଲେନ। ଆର୍ ଇହାଦେ।
ନିହାତି ସବୁ ସୂଚନା ଆପଣଙ୍କନୁ ମିଳି ପାରୁଛେ କି ଆଉ ମୃତାହତ କାହାର ବି ହେବାର ବୋଲିକିରି ଆଉ ସୂଚନା ନାଇଁନ। ଯେତ୍କି ବି ସିରିୟସ୍ ଅଛନ୍, ସେମାନେ ଷ୍ଟେବୁଲ ଅଛନ୍ ବୋଲିକିରି ଯାହା ସୂଚନା ଦଉଛନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଗଲାକାଲି ବଲାଙ୍ଗୀର ଜିଲ୍ଲା ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରକୁ ଗୁଲି କରି ଲୁଟ୍ ଉଦ୍ୟମ କରିଥିଲେ ଲୁଟେରା। ଇ ଘଟଣାନେ ମ୍ୟାନେଜର ଗୁରୁତର ଅବସ୍ଥାନେ ବୁର୍ଲା ମେଡିକାଲନେ ଚିକିତ୍ସିତ ହେଉଛନ୍। ଇ ସବୁ ଭିତରେ ସ୍ଥାନୀୟ ଲୋକଙ୍କୁ ତାଙ୍କର ସୁରକ୍ଷା ଚିନ୍ତା ଘାରିଛେ। ଏନ୍ତା ଦିନ ଦାହାଡ଼େ ଗୁଲିକାଣ୍ଡକେ ନେଇକରି ଡରିକିରି ଅଛନ୍ ବିଜେପୁର ବାସିନ୍ଦା। ରାସ୍ତାନେ କଟାବାଟ ସାଙ୍ଗେ ନିଆଜାଲି କରୁଛନ୍ ରାସ୍ତାରୋକ। 59 ନମ୍ବର ଜାତୀୟ ରାଜପଥନେ ଚାଲିଛେ ଆନ୍ଦୋଳନ। ବ୍ୟାଙ୍କ ଲୁଟ୍ ଉଦ୍ୟମ ଥି ସମ୍ପୃକ୍ତ ଅଭିଯୁକ୍ତକେ ଗିରଫ ଆର୍ ସୁରକ୍ଷା ଦାବିନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ ବିଜେପୁର ବାସିନ୍ଦା। ଗଲାକାଲି ବଲାଙ୍ଗୀର ଜିଲ୍ଲା ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କନେ ମ୍ୟାନେଜରକେ ଗୁଲି କରି ଲୁଟ୍ ଉଦ୍ୟମ କରିଥିଲେ କିଛି ବଦମାସ। ଇହାଦେ ଗୁରୁତର ଅବସ୍ଥାନେ ବୁର୍ଲା ମେଡିକାଲନେ ଚିକିତ୍ସିତ ହେଉଛନ୍ ମ୍ୟାନେଜର। ଆର୍ ଇ ଲୁଟ୍ ଉଦ୍ୟମର 12 ଘଣ୍ଟା ଉତାରୁ ବି ପୁଲିସ ହାତ ଖାଲି ଥିବାନୁ ଇତାକେ ବିରୋଧ କରିଛନ୍ ଅଞ୍ଚଳବାସୀ।
କର୍ମଚାରୀ ମାନେ ଲିଖିତ ଅଭିଯୋଗ ପରେ ବି ଆମର CCTV footage ବି ନାଇଁ ଜଣା ପଡୁଛେ, CCTV ଥାଇକିରି ବି ଅଚଳ ବୋଲେ ସମ୍ପୂର୍ଣ୍ଣ ଏଇଟା ପ୍ରଶାସନ ଦାୟୀ ହେ। ହେଥିର୍ ଲାଗି ମାନେ ଧରାଯାଉ, ମାନେ ଦୁର୍ବୃତ୍ତମାନଙ୍କୁ ଧରାଯାଉ ବୋଲିକିରି ଆଜି ବିଜୟପୁର ଗ୍ରାମବାସୀ ମାନେ ଏଇଟା ରାସ୍ତା ଅବରୋଧ କରିଛନ୍।
ଦିନ ଦେହଡ଼ି ଆସିକରି ପୁରା ରିଭଲଭର ଧରିକରି ପୁରା ରିଭଲଭର ଏନ୍ତା ଉପରକେ ଉଠେଇକରି ଯାଇଛନ୍। ଆମର ବିଜେପୁରର ଟୋଟାଲ ପବ୍ଲିକ ଆଜ୍ଞା ଭୟଭୀତ ହେଇଯାଉଛନ୍ ଯେ କାଣା ହେବା। ଅଧା ଘରୁ ନି ବାହାରି ରାତି କାଲି ରାତି ସାରା ଡରିଛନ୍। ଆର୍ ବର୍ତ୍ତମାନ ତ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା BM ଧରିକିରି ଅଛନ୍, ତାଙ୍କର ବି କିଛି ସୁରକ୍ଷିତ ନାଇଁନ। ଆର୍ ବ୍ୟାଙ୍କର CC footage ଦେଇଛେ ଗଭର୍ଣ୍ଣମେଣ୍ଟ, CC footage ବର୍ତ୍ତମାନ ତକ ଚାଲବାର ନାଇଁ। ତ ଏତ୍କିରି ଅବହେଳା ନାଇଁ କବା କଥା ଗଭର୍ଣ୍ଣମେଣ୍ଟ।
ସିଆଡ଼େ ଟିଟଲାଗଡ଼ ଅଞ୍ଚଳର ଖୁବଟେ ବ୍ୟାଙ୍କମାନଙ୍କୁ ଲାଖ ଟଙ୍କାର କାରବାର ହେଉଛେ, ହେଲେ ସେ ହିସାବେ ସୁରକ୍ଷା ବ୍ୟବସ୍ଥା ଶୂନ। ବ୍ୟାଙ୍କମାନଙ୍କୁ ନା ସୁରକ୍ଷା କର୍ମୀ ଅଛନ୍, ନା ଠିକ୍ ସେ ଚାଲୁଛେ CCTV ବ୍ୟବସ୍ଥା। ଏନ୍ତାଥି ଗଲାକାଲିର ଘଟଣା ଲୋକଙ୍କର ଭିତରେ ଡର ଭରି ଦେଇଛେ। ସିଆଡ଼େ SDPO କହିଛନ୍, ସୁରକ୍ଷା ନେଇ ସବୁ ବ୍ୟାଙ୍କକେ ପରାମର୍ଶ ଦିଆହେଉଛେ। ବ୍ୟାଙ୍କ ବାଲାଙ୍କର ଖାମଖିଆଲି ଲାଗି ଏନ୍ତା ଅଘଟନ ହେଉଛେ।
ଏ ଦେଖୁନ୍ ନା, ଆମର ତ UGB ବ୍ରାଞ୍ଚଟା ଆମର ପଞ୍ଚାୟତକେ ନେଇକରି ଡିପେଣ୍ଡ କରୁଛେ ଆଜ୍ଞା। ତାପରେ ଦୁଃଖର କଥା ଯେ ଗୋଟେ ବ୍ରାଞ୍ଚ ମ୍ୟାନେଜର ମେନ୍ ହେଲା ଯାଇକରି ଟିଟଲାଗଡ଼ରୁ ପଇସା ଆଣିଲେ ଇନେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ଏନକେ ଧରିକରି ଆସୁଛନ୍, ସେ ତାଙ୍କର ରିକ୍ସରେ ଧରିକରି ଆସୁଛନ୍। ତାପରେ ଇନେ ଯେନ୍ ATM ରହିବାର କଥା, CCTV ଯେନ୍ ଲାଗିଛେ, ଇନେ ସବୁ କିଛି ତାର ମାନେ ସୁବିଧା ନାଇଁ ଆଜ୍ଞା। ଖାଲି ଲାଗିଛେ ନାମେ ମାତ୍ର, କିନ୍ତୁ କିଛି ଜିନିଷ ଫଙ୍କସନ୍ ନାଇଁ ହେଇପାରବାର୍।
ନାଇଁ, ଆଗରୁ ବି ଆମେ ସବୁବେଳେ କହୁଛୁ, ବହୁତ ସମୟରେ ବି ଜାଣୁଛନ୍ତି ସେମାନେ। ଆମେ ଯେଉଁ ଆପଣଙ୍କର ମାଧ୍ୟମରେ ବି କହୁଛୁ ଯେତେବେଳେ, ସେଇଟା ବି ସେମାନେ ଶୁଣୁଛନ୍ତି। ଏଇ ଜିନିଷ ପ୍ରତି ସେମାନେ ସବୁବେଳେ ଧ୍ୟାନ ଦେବା କଥା। ଆଉ କିଛି ମାସେ ପୂର୍ବରୁ ବି ସବୁଆଡ଼େ କୁହାହେଇଥିଲା ଯେ ବ୍ୟାଙ୍କ ଡକାୟତି ପ୍ରତି ସତର୍କ ରହିବା ପାଇଁ, କିନ୍ତୁ ସେମାନେ ବିଶେଷ କରି ଧ୍ୟାନ ଦେଉନାହାନ୍ତି।
ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, OTV। ହାତ ଉଧାରି ଟଙ୍କା ନାଇଁ ଫେରାବାର ଲାଗି ବିଲ୍ଡର କରଚାଲ। ହାତ ଉଧାରି ଦେଇଥିବା ଲୁକେ ଯେନ୍ତା ଟଙ୍କା ମାଗବାରକେ ଆସି ନାଇଁ ପାରବେ, ସେଥିଲାଗି ବିଲ୍ଡର ନେଉଥିଲେ ପୁଲିସର ସୁରକ୍ଷା। ସୁରକ୍ଷା ବଳୟନେ ରହିଲେ କେହି ଆସି ନାଇଁ ପାରନ୍ ବୋଲିକିରି ଭାବିଥିଲେ, ଇ ଷଡ଼ଯନ୍ତ୍ର କରିଥିଲେ। ରାଉରକେଲାର ବିଲ୍ଡର ଅନମୋଲ ସିଂଙ୍କର କାରନାମାର ପର୍ଦ୍ଦାଫାଶ କରିଛେ ପୁଲିସ। 11 ତାରିଖ ଦିନ ଅନମୋଲଙ୍କର ଗାଡ଼ି ଉପରକେ ହେଇଥିବା ଗୁଲି ମାଡ଼ର ତଦନ୍ତ କରି ପୁଲିସ ଇ ସୁରାକ ପାଇଛେ। ପୁଲିସର ସୁରକ୍ଷା ନେ ରହିବା ଲାଗି ଅନମୋଲ ନିଜେ ନିଜର ଗାଡ଼ି ଉପରକେ ଗୁଲିମାଡ଼ କରିଥିଲେ, ଇ ବାବଦେ ପୁଲିସ ସୂଚନା ଦେଇଛେ। ଇତାର ସାଙ୍ଗେ ଘଟଣାନେ ସାମିଲ ଅନମୋଲ ସିଂଙ୍କର ସାଙ୍ଗେ 3 ଜଣ ଗିରଫ ହେଇଥିବାର ବେଲେ 8 ଜଣଙ୍କୁ ପୁଲିସ ଅଟକ ରଖିଛେ। 2ଟା ବନ୍ଧୁକ, 4ଟା ଗୁଲି ଜବତ କରିଛେ ପୁଲିସ। ନିଜର କାରବାର ଲାଗି ଅନମୋଲ ବହୁତ ଲୋକଙ୍କ ଠାନୁ ହାତ ଉଧାରି ନେଇଥିଲେ। ଠିକ୍ ସମୟ ଭିତରେ ଟଙ୍କା ଦେଉନାଇଁ ଥିବାନୁ କରଜଦାତା ଅନମୋଲକୁ ଆସିକିରି ମାଗୁଥିଲେ। ହେଥିଲାଗି ଏସବୁନୁ ରକ୍ଷା ପାଇବା ଲାଗି ପୁଲିସ ସୁରକ୍ଷାନେ ରହିବା ଲାଗି ଯୋଜନା କରିଥିଲେ ଆର୍ ନିଜର ଗାଡ଼ି ଉପରକେ ଗୁଲି ଚଲେଇଥିଲେ। ଜୀବନ ପ୍ରତି ବିପଦ ଥିବାନୁ ସୁରକ୍ଷା ଯୋଗାଇ ଦେବାର୍କେ ପୁଲିସକେ କହୁଥିଲେ। ଆଗନୁ 2009 ଆର୍ 2011ରେ ବି ଅନମୋଲଙ୍କର ଗାଡ଼ି ଉପରକେ ଗୁଲିମାଡ଼ ହେଇଥିଲା। କଳାହାଣ୍ଡି ନାବାଳିକା ଦୁଷ୍କର୍ମ ମାମଲା ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ରକେ ଗିରଫ କରାଯାଇଥିବା ନେଇକରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଭବାନୀପାଟଣା ଏସ୍ଡିପିଓ। ଅଭିଯୁକ୍ତକେ ଧରବା ଲାଗି ଗଢ଼ା ଯାଇଥିବା ତିନିଟା ଟିମ୍ ଗଠନ କରାଯାଇଥିଲା। ଇ ଟିମ୍ ଭୁବନେଶ୍ୱର, ବ୍ରହ୍ମପୁର ଆର୍ ଭବାନୀପାଟଣାର ଭିନ୍ନ ଭିନ୍ନ ଜାଗାନେ ଚଢ଼ାଉ କରି ଶେଷେ ବ୍ରହ୍ମପୁରନୁ ଅଭିଯୁକ୍ତକେ ଗିରଫ କରବାନେ ସଫଳ ହେଇଥିବାର କହିଛନ୍ ଭବାନୀପାଟଣା ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ। ବଲାଙ୍ଗୀରରେ ପୁଲିସ ଭ୍ୟାନ୍ ଧକ୍କାନେ କଲେଜ ଛାତ୍ରୀ ଆହତ। ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଦେଖାଯାଇଥିଲା ଉତ୍ତେଜନା। ବଲାଙ୍ଗୀର ସଂସ୍କୃତ ମହାବିଦ୍ୟାଳୟର +3 ଛାତ୍ରୀ ରିଙ୍କି ମନହିରା ଆଜି କଲେଜନୁ ଘରକେ ଘୁଚୁଥିବାର ବେଲକେ ଭାଗୀରଥି ଛକେ ଗୋଟେ ପୁଲିସ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଗୁଡ଼େ ମାଡ଼ ହେଇଥିବା ଲାଗି ତାଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରାହେଇଛେ। ହେଲେ ଦୁର୍ଘଟଣା ଉତାରୁ ପୁଲିସ ଭ୍ୟାନ୍ ଫେରାର ହେଇଯିବାର ଲାଗି ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଦୋଷୀ ପୁଲିସ କର୍ମଚାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାରୋକ କରିଥିଲେ। ବଲାଙ୍ଗୀର ଏସ୍ଡିପିଓ ଘଟଣା ଜାଗାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆହତ ମନହିରାଙ୍କୁ 20,000 ଟଙ୍କା ଭର୍ଣ୍ଣା ଦେବାର ପ୍ରତିଶ୍ରୁତି ଉତାରୁ ରାସ୍ତାରୋକ ହଟିଛେ।
ନିଶ୍ଚିତ ରୂପେ ଆମେ ଦାବି କରୁଛୁ, ବାଇପାସ୍ ରାସ୍ତା ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଫିସର, ଯେନ୍ କର୍ମଚାରୀ ମାନେ ଏଥିରେ ଜଡ଼ିତ ଅଛନ୍, ତାଙ୍କେ ସେ ଛୁଆକେ ନେଇ ଉଠେଇ କରି ଯେନ୍ ବାହାରକେ ପଠେଇଦେଲେ, PCR ଗାଡ଼ିକେ ପଠେଇଦେଲେ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଛାତ୍ରୀ ଦୁର୍ଘଟଣାରେ ଆଘାତ ହେଇଛେ, ସେଟାକେ ପୁରା ସ୍ୱାସ୍ଥ୍ୟ ଅବସ୍ଥା ପୁରା ସଠିକ ରୂପେ ଦେଖାଯାଉ।
ଗୋଟେ ଝିଅକୁ ଗୋଟେ ପୋଲିସ ଗାଡ଼ି ଧକ୍କା ଦେବ, ଯେଉଁ ଉତ୍ତେଜନାଟା ହେଇଛି, ଆଉ ଆମେ ଏନକ୍ୱାରି କରୁଛୁ। ଯଦି ଯାହାର ବି ଥିବ ଗଲତି ଥିବ, ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଚିନ୍ତାନେ କପା ଚାଷୀ। ଅର୍ଥକାରୀ କପା ଚାଷ କରି ଭଲ ଦୁଇ ପଇସା କମାବାର ଆଶ ରଖିଥିଲେ ଚାଷୀ। ହେଲେ ପେତାଇ ବର୍ଷା ଇହାଦେ ଚାଷୀଙ୍କର ମେରୁହାଡ଼ ଭାଙ୍ଗି ଦେଇଛେ। ଲଗାତାର 3 ଦିନ ଧରିକରି ହେଇଥିବାର ବର୍ଷା ଥି ବେଶ ପ୍ରଭାବିତ ହେଇଛେ କପା ଚାଷ, ଯାହା ଲାଗି ବରଷ କୁଟା ଚଲବେ କେନ୍ତା ସେ ଚିନ୍ତା ଥି ସୁବର୍ଣ୍ଣପୁର ଜିଲ୍ଲାର କପା ଚାଷୀ। ଏକର ଏକର ଜମିନେ ଧଲା ସୁନା ରାଜୁତି। ହେଲେ ଟିକେ ପାସୁ ଦେଖୁନ୍ ଇ ଧଲା ସୁନା ମାନେ କପାର ଅବସ୍ଥା। କେନ୍ କପା ପେନ୍ଥାନୁ ଛିଡ଼ି ତଲେ ପଡ଼ିଛେ ତ ଆର୍ କେନ କପା ପୁରା ଧୁଇ ହେଇକରି ରଙ୍ଗ ହଳଦିଆ ହେଇଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା କେଞ୍ଝରିଆପାଲି ଅଞ୍ଚଳ କପା ଚାଷର ଏନ୍ତା ଅବସ୍ଥା। ଇ ବରଷ କପା ଚାଷ ଭଲ ଦୁଇ ପଇସା କମାବାର ଆଶ ରଖିଥିଲେ ଚାଷୀ। ହେଲେ ଠିକ୍ ସମୟାନେ କପା ଚାଷୀଙ୍କୁ ପ୍ରଭାବିତ କରିଛେ ପେତାଇ ବର୍ଷା। ଲଗାତାର 3 ଦିନ ଧରିକରି ହେଇଥିବାର ବର୍ଷା କପା ଚାଷକେ ପୁରା କ୍ଷତ କରିଦେଇଛେ, ଯାହାକେ ନେଇକରି ଇହାଦେ ଚିନ୍ତାନେ ଚାଷୀ।
ପେଥେଇ ବର୍ଷା ଲାଗି ବହୁତ ତଲେ ବି ପଡ଼ିଗଲା, ଝଡ଼ିଗଲା, କପାର କ୍ୱାଲିଟି ଠିକ୍ ନା ଆସେ। ଏଥିର୍ଲାଗି ମିଲବାଲେ ବି ବହୁତ ହଇରାଣ କରବେ, କଟନୀ ଛଟନୀ ବତାବେ। ଏଥିର୍ଲାଗି ସରକାର ଆମକୁ କାଣା ସାହାଯ୍ୟ କରତେ ବୋଇଲେ କିଛି ଉପକୃତ ହେତୁ।
ଜିଲ୍ଲାର 3000 ହେକ୍ଟର ଜମିନେ ହେଇଛେ କପା ଚାଷ। କପା କିନବା ଲାଗି ପ୍ରଶାସନ ତରଫୁ ମଣ୍ଡି ଖୋଲା ଯିବାର କଥା, ହେଲେ ଇବତକର ସେଟା ଖୋଲା ନୁହେଁ ହୁଏ ସେ, ଯାହା ଲାଗି ଚାଷୀ ସରକାରୀ ଦାମ ଥି ବିକବାର ବଦଲେ କମ ଦାମ ଥି କପା ବିକିକରି କ୍ଷତି ସହୁଛନ୍। ଆର୍ ଇହାଦେ ପେଦାଇ ବର୍ଷା ଚାଷୀଙ୍କର ମୁଡ଼େ ଚଡ଼କ ପକେଇଛେ। ସିଆଡ଼େ କପା ବିକ୍ରି ସମୟାନେ ତାର କ୍ୱାଲିଟି ଯାଞ୍ଚ ଉତାରୁ ଅଲଗା ପଦକ୍ଷେପ ନିଆଯିବା ବୋଲି କହିଛନ୍ ଡିଡିଏ।
ସରକାର ତ ମଣ୍ଡି କର୍ମ ମଣ୍ଡି ନାଇଁ କରବାକେ, ମଣ୍ଡି ନାଇଁ କରବା ଦ୍ୱାରା ଆମେ କମ୍ ରେଟ୍ରେ ଦଲାଲ ମାନଙ୍କର ବିକୁଛୁ। ତାରପରେ ଇନ ଅଦିନିଆ ବର୍ଷା ହେଲା, ସବୁ କପା ଡିସ୍କଲର ହେଇକିରି ଯାହା ଫୁଟିଛେ, ଡିସ୍କଲର ହେଇକିରି ସବୁ କ୍ଷତିଗ୍ରସ୍ତ ହେଲା। ସରକାର ଯଦି ମଣ୍ଡି ମୁଣ୍ଡା ବ୍ୟବସ୍ଥା କରିକିରି, ମତ୍ସ୍ୟ ହେଇଛେ, ମଣ୍ଡି ବ୍ୟବସ୍ଥା କରିକିରି ଯଦି କପାଟା ଉଠାତେ ବୋଲେ ଆମେ ଉପକୃତ ପାଇତୁ।
ସେ ଅନୁସାରେ ତାର RMC decide କରିବ। RMC ତାର ମାର୍କେଟିଂ ଇନ୍ସପେକ୍ଟର ହେଇଛନ୍ତି। RMC ୟାର୍ଡ଼କୁ ସେମାନେ କପା ନେବା କଥା। RMC ୟାର୍ଡ଼କୁ କପା ନେଲେ ସେ ଅନୁସାରେ RMC ତାର କ୍ୱାଲିଟି ଟେଷ୍ଟ କରିକି ତାର ରେଟ୍ ଫାଇନାଲ୍ କରିବ। ଆମର ନର୍ମାଲ୍ ଅଛି 5450। ଯଦି ତାଙ୍କର ମାନେ RMCର କ୍ୱାଲିଟି ଟେଷ୍ଟ ପରେ ଯାହା ରେଟ୍ ଆସିବ କ'ଣ।
ଭଲ୍ ଦୁଇ ପଇସା କମାନି କରବାର ଆଶ ନେଇକରି ଚାଷୀ କରିଥିଲେ କପା ଚାଷ। ହେଲେ ପହଲା ମଣ୍ଡି ନାଇଁ ଖୁଲବାର ଲାଗି ଅଭାବୀ ବିକ୍ରିର ଶିକାର ଆର୍ ଇହାଚେନ୍ ପେଥେଇ ପ୍ରଭାବ ନେ ହେଇଥିବା ବର୍ଷା ନେ ଇ କପା ଚାଷ ନୁକସାନ ହେଇଥିବାର ଲାଗି ଚିନ୍ତା ନେ ପଡ଼ିଯାଇଛେ କପା ଚାଷୀ। ସୋନପୁରନୁ ରବୀନ୍ଦ୍ର ହୋତା, OTV।
ଦେବଗଣୀ ଇଣ୍ଟର ଷ୍ଟାଡିୟମ ଠାନେ ଆଜି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆର୍ ଜିଲ୍ଲା ପ୍ରଶାସନ ତରଫରୁ ହେଇଥିଲା ନିଯୁକ୍ତି ମେଳା। ଇ ମେଲାନେ ବିର୍ଲା, ମାରୁତି ଆର୍ ଏଲ୍ଏନ୍ଟି ବାଗେ ନାମୀ ଦାମୀ ଘରୋଇ କମ୍ପାନୀ ମାନଙ୍କର ସାଙ୍ଗେ ରାଇଜ ଆର୍ ରାଜବାହାରର 24ଟା ପ୍ରାଇଭେଟ କମ୍ପାନୀ ଅଲଗା ଷ୍ଟଲ୍ ମାନେ ଖୋଲି ଜିଲ୍ଲାର ବେକାର ପିଲା ଟୁକେଲ ମାନଙ୍କୁ ନିଯୁକ୍ତି ଅଫର ଦେଇଥିଲେ। ଇଥି ପାଖାପାଖି 500 ନୁ ଏତକା ପିଲା ଟୁକେଲ ସାମିଲ ହେଇଥିଲେ।
କିଛି ଚାକିରିର ଫ୍ୟାସିଲିଟି ରହିଛି ଏଇଠି। ସରକାର କିଛି ଏ ଯେଉଁ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଏଇଠି ଗୋଟେ କ୍ୟାମ୍ପ ରହିଛି। ସେଇ କ୍ୟାମ୍ପରେ ଯେଉଁମାନେ ବେକାର ହୋଇ ରହୁଛନ୍ତି, ସେମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଜବ୍ ଦେବା ପାଇଁ ଏଠି ପଡ଼ିଛି କ୍ୟାମ୍ପ। ତ ଆମେ ସେଇଥିପାଇଁ ଆସିଛୁ। ଘରେ ବେକାର ହେଇକି ବୁଲେଇ ହେଉଛୁ। ସରକାର ଏଇଠି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ସେଇଥିପାଇଁ ଆମେ ଚାକିରି କରିବା ପାଇଁ ଆସିଛୁ ଏଇ ପାଖକୁ।
ଯେଉଁ ପିଲା ଗୁଡ଼ାକ ଡ୍ରପ୍ ଆଉଟ୍ ହେଇଯାନ୍ତି 5 କ୍ଲାସ୍ରୁ ଅପ୍ ଟୁ +2 +3 ପାଇଁ, ସେମାନଙ୍କ ପାଇଁ ସୁବିଧା ଅଛି। ସେ ଏମ୍ପ୍ଲୟର ମାନେ ଦେଖିଦେବେ ତାଙ୍କର କ୍ୟାଲିବର ଏବଂ କ୍ୱାଲିଫିକେସନ୍ ଅନୁସାରେ ଏବଂ ଇଣ୍ଟରେଷ୍ଟେଡ଼ ପିଲା, ତାଙ୍କୁ ସେମାନେ ଡାଇରେକ୍ଟ ଏଇଠି ଆପଏଣ୍ଟମେଣ୍ଟ ଦେଇ ଦିଆହେବ। ଆଉ ରେଷ୍ଟ ଯେଉଁ ଅଛନ୍ତି, ତାଙ୍କର ଦକ୍ଷତା ବିକାଶ ଟ୍ରେନିଂ ଦେଲା ପରେ ପୁଣି ତାଙ୍କୁ ପୋଷ୍ଟିଂ ଦିଆଯିବ।
ସମ୍ବଲପୁରୀ ଫିଲ୍ମ ମୁଇଁ ଦିୱାନା ତୁଇ ଦିୱାନୀର ଗୀତ ରିଲିଜ ହେଇଛେ। ବରଗଡ଼ ଟାଉନ ହଲ୍ ଠାନେ ଏ ଗୀତ ରିଲିଜ ଉତ୍ସବନେ ଫିଲ୍ମର ହିରୋ, ହିରୋଇନ, ନିର୍ଦ୍ଦେଶକ, କଳାକାର ମାନେ ଉପସ୍ଥିତ ଥିଲେ। ଆଇବାର ଜାନୁଆରୀ 4 ତାରିଖ ନେ ଏ ଫିଲ୍ମ ରିଲିଜ ହେବାରକେ ଥିବାର ବେଲକେ ଶ୍ୟାମା ମୁଭିଜର ଇଟା 2 ନମ୍ବର ଫିଲ୍ମ ଏ। 2013 ନେ ପହଲା ଅଲାର ବଲି ଫିଲ୍ମଟେ ବନେଇଥିଲେ। ମୋବାଇଲ ଆସିବାର ଆଗନୁ କେନ୍ତା ପିଲା ଟୁକେଲ ଭଲ ପାଉଥିଲେ, ସେ ବାବଦେ ଫିଲ୍ମ ବନାଯାଇଛେ।
ସମ୍ବଲପୁରୀ ମୁଭି ର ଅଡିଓ ରିଲିଜ ହେଇଛେ ଆଉ ପୁରା ମୁଭି ବି ସମ୍ବଲପୁରୀ, ଗୀତ ସମ୍ବଲପୁରୀ, ବହୁତ ମେଲୋଡିୟସ୍ ହେଇଛେ। ଆଉ ନିଶ୍ଚୟ ସେ ଗୀତକେ ଦେଖୁନ୍, ଆପଣମାନଙ୍କର ବି ହୃଦୟକେ, ହାର୍ଟକେ ପୁରା ଛୁଇଁବା। ମତେ ଯେତିକି ଭଲ ଲାଗିଛେ, ଆଶା କରୁଛେ ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗବା। ଆଉ ଖାସ କରିକି ଯେହେତୁ ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ହେଇଛେ, ଯେତିକି ସମ୍ବଲପୁରୀ ଦର୍ଶକ ଅଛନ୍, ପ୍ଲିଜ ଆସିକିରି ମୁଭି ହଲ୍ରେ ଦେଖୁନ୍। ଜାନୁଆରୀ 4 ତାରିଖ ରିଲିଜ ହଉଛେ।
ମୁଇଁ ବହୁତ ଖୁସି ଅଛେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ କିଛି ଯଦି ଭୁଲ ହେଇଛେ ତ କ୍ଷମା ବି କରିଦେବେ। ଆଉ ଆପଣ ଯେତେ ପ୍ରେମ କରିବେ, ସେତେ ଆଗକେ ଆମେ ପିକ୍ଚର କରମୁ।
ଯେନ୍ ପାଞ୍ଚଟା ଗୀତ ଆମେ ଇନ ରଖିଛୁ, ସମ୍ବଲପୁରୀ ଯେନ୍ ଢୋଲ ନିଶାନର ଟେଷ୍ଟ ସାଙ୍ଗେ ବି ଆଉ ଆମେ କିଛି ମଡ଼ର୍ଣ୍ଣ ଟେଷ୍ଟ ବି ଦେଇଛୁ, ଯେନ୍ଟାକି ଫିଲ୍ମର ରିକ୍ୱାରମେଣ୍ଟସ୍ ଅନୁସାରେ ସେ କମ୍ପୋଜିସନ୍ କରାହେଇଥିଲା। ଆଉ ଗୀତ ମାନେ ବହୁତ ବହୁତ ଭଲ ଲାଗ୍ବା, ଏଇଟା ଇ ଆଶା ତ ଅଛି ଆମର।
ସମ୍ବଲପୁର ସହରର ପିଏସ୍ଟି ପଡ଼ିଆଠାନେ ଚାଲିଛେ ପୁସ୍ତକ ମେଳା। ଗଲା 14 ତାରିଖନୁ ମୂଲ ହେଇଥିବାର ଇ ପୁସ୍ତକ ମେଲାନେ ସନ୍ଧ୍ୟା ସମୟନେ ପାଠକ ପାଠିକାଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ଧାଡ଼ି ଧାଡ଼ି ଲାଗିଛେ ବହି ଦୁକାନ। ନିଜର ମନ ପସନ୍ଦର ବହି କିନି ନଉଛନ୍ ଗ୍ରାହକ। ସ୍କୁଲ ବହି ହେଉ କି ନୋବେଲ, ରକମ ରକମର ବହି ଇ ପୁସ୍ତକ ମେଲାନେ ଦେଖବାର୍କେ ମିଲିଛେ। ସମ୍ବଲପୁର ସହରର ପିଏସ୍ଟି ପଡ଼ିଆନେ ଚାଲିଛେ ପୁସ୍ତକ ମେଳା।
ଆମର୍ନୁ ଅଛେ, ଚିଲଡ୍ରେନ୍ ବୁକ୍ସ ଅଛେ, କମ୍ପିଟେଟିଭ୍ ବୁକ୍ସ ଅଛେ, ଜେନେରାଲ୍ ବୁକ୍ସ ମାନେ ଅଛେ, ସ୍କୁଲ ବୁକ୍ସ ଅଛେ, ସବୁ ଟାଇପ୍ର ବହି ଆମେ ରଖୁଛୁ। ଏବେ ତ ଅନଲାଇନ୍ ସବେ ବେଶୀ ପିଲା ପ୍ରିଫର୍ କରୁଛନ୍, ଫିର୍ ବି ବହିର ଚାହିଦା ଅଛି।
ସମ୍ବଲପୁରରେ ତ ବହୁତ ବଢ଼ିଆ ଇ ବଛର ପୁସ୍ତକ ମେଳାରେ ଭିଡ଼ ହଉଛନ୍। ମାନେ ଖାଲି ସ୍କୁଲ କଲେଜ ଖାଲି ନୁହେଁ, ଏନ୍ତା ଘରେ ରହୁଥିଲା ମାନେ ଲୋକମାନେ ବି ଆସିକରି ନିଜର ପସନ୍ଦର ବହି ମାନେ ସବୁ ଘିନୁଛନ୍। ଆଉ ଯୁଗ ଯେତେ ଆଗକେ ଗଲେ ବି, ଯେତେ ଡିଜିଟାଲ ଦୁନିଆ ହେଲେ ବି, ବହିର ଜାଗା ଗୋଟେ ତାର ଗୋଟେ ସ୍ୱତନ୍ତ୍ର ରହିଛେ। ସେ ଜାଗା କେନ୍ସି ଇଣ୍ଟରନେଟ୍ କି କେନ୍ସି ପ୍ରକାର ଜିନିଷ୍ ନେଇ ନାଇପାରେ। ଆର୍ ଦିନ ଦିନକେ ବହିର ଚାହିଦା ବଢ଼ୁଛେ ପଛକର କମବାର୍ ନାହିଁ।
ରାଇଜର ରାଜବାହାରୁ ବଡ଼ ବଡ଼ ପୁସ୍ତକ ପ୍ରକାଶକର ବହୁଟେ ବହି ପୁସ୍ତକ ମେଲାନେ ଦେଖବାର୍କେ ମିଲୁଛେ। ସବୁ ରକମର ବହି ଗୁଟେ ଠାନେ ବିକ୍ରି ହେଉଥିବା ଲାଗି ଗ୍ରାହକ ବନେ ଉସତ। ସିଆଡ଼େ ବହିନୁ ଭଲ ଦୁଇ ପଇସା ରୋଜଗାର କରୁଥିବାନୁ ବ୍ୟବସାୟୀ ବି ଖୁସ ଅଛନ୍।
ଏଠି ଆସିକି ବହୁତ ଖୁସି ଲାଗୁଛି, ଯେହେତୁ ସମ୍ବଲପୁରରେ ସବୁ ବର୍ଷ ଆମେ ଜାଣୁଛୁ ଏଇ ଟାଇମ୍ରେ ପୁସ୍ତକ ମେଳା ବସୁଛି। ତ ବିଭିନ୍ନ ପ୍ରକାର ବହି ଆମେ ଏଠି ମାନେ ଦେଖିବାକୁ ମିଳୁଛି ଆଉ ପଢ଼ିବାକୁ ବି ସବୁ ସ୍ତରର ଲୋକମାନେ ଆସିଛନ୍ତି, ପଢ଼ୁଛନ୍ତି ବୁକ୍ସ, ବହୁତ ଭଲ ଲାଗୁଛି।
ହଁ, ବହୁତ ବଢ଼ିଆ ଭିଡ଼ ଅଛେ। ପ୍ରକୃତରେ ଲୋକମାନେ ବହୁତ ଖୁସିରେ, ବହୁତ ବିଭିନ୍ନ ସ୍କୁଲ କଲେଜରୁ ବି ଛାତ୍ରଛାତ୍ରୀମାନେ ଆସିକରି ବିଭିନ୍ନ ବୁକ୍ ଷ୍ଟଲ୍ ବୁଲାବୁଲି କରୁଛନ୍, କିଣାକିଣି କରୁଛନ୍। ଆଉ ଗୋଟେ ବହୁତ ବଢ଼ିଆ ମାହୋଲ ଅଛି। ତାର ଛଡ଼ା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଲୋଚନା ଚକ୍ରମାନେ ଅନୁଷ୍ଠିତ ହେଉଛି। ବହୁତ ପ୍ରଖ୍ୟାତ ବକ୍ତାମାନେ ଆସିକରି ବିଭିନ୍ନ ଟପିକ୍ ତାଙ୍କୁ ଯେନ୍ ଦିଆହେଇଛେ, ସେଥିରେ ସେମାନେ ଆଲୋଚନା କରୁଛନ୍।
ସେତୁ ଅନୁଷ୍ଠାନ ତରଫରୁ ଆୟୋଜିତ ପୁସ୍ତକ ମେଳା ଗଲା 14 ତାରିଖନୁ ଚାଲିଥିବାର ବେଲେ 25 ତାରିଖେ ସରବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି। ଗଲା କେତେ ଦିନ ହେବା ବଣାଇନେ ବଢ଼ିଛେ ଶୀତ।
ହେଲେ ବି ଲୋକେ ସକାଳ ସକାଳ ଶୀତକେ ଖାତିର ନାଇଁ କରି ମର୍ଣ୍ଣିଂ ୱାକ୍ ଥି ବାହାରି ପଡୁଛନ୍। 9-10 ବଜେ ତ କୁହୁଡ଼ି ଢାପିକିରି ରଖୁଛେ। ହେଲେ ବି ଶୀତ ଆସିଲା ଉତାରୁ ବଡ଼ା ସୁନ୍ଦର ଦିଶୁଛେ ଜଙ୍ଗଲ ଡଙ୍ଗର ଘେରା ବଣାଇ।
ରାସ୍ତାଘାଟ ସାରା ଢାପି ରଖିଛେ କୁହୁଡ଼ି। ଏନ୍ତା କୁହୁଡ଼ି ଢାକିଛେ ଯେ କିଏ ଆଗାଡୁ ଆସୁଛେ ଜାନି ନାଇଁ ହେବାର୍। ହେଲେ ବି ଶୀତକେ ଖାତିର ନାଇଁ କରି କରି ସକାଳ ପାଇଲେ କି ସଭେ ମର୍ଣ୍ଣିଂ ୱାକ୍ ଥି ବାହାରି ପଡୁଛନ୍। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳର ଚିତ୍ର। ଆର୍ ଏସବୁ ଭିତରେ କିଏ ବାହାରକେ ବ୍ୟାୟାମ ଲାଗି ଆସିଛେ ତ ଆର୍ କେନେ ଛୋଟ ଛୋଟ ସ୍କୁଲ ଛୁଆମାନେ ସ୍କୁଲ ଯାଉଛନ୍, ଆର୍ କେନେ ଲୁକେ ଚାହା ପିଇବାର ମଜା ନଉଛନ୍। ପାହାଡ଼ିଆ ଅଞ୍ଚଳ ହେଇଥିବାର ଲାଗି ଶୀତେ ଥରୁଛେ ବଣାଇ।
ମଝିରେ କମିଯାଇଥିଲା, ପୁଣି ଥଣ୍ଡା ବଢ଼ିଯାଇଛି। ଥଣ୍ଡା ହେଉଛି, ହାତ ସବୁ କଣକଣି ମାରିଯାଉଛି, ଗାଡ଼ି ଚଲେଇ ହେଉନାହିଁ, କଷ୍ଟ ହେଉଛି ଥଣ୍ଡାରେ। ବି ଆସୁଛନ୍ତି ବାଟରେ ଘାଟରେ ଯେଉଁଠି ପାଇଲେ ଓହ୍ଲେଇକି ନିଆଁରେ ତାପି ହେଉଛନ୍ତି ଆଉ ଚା ଫା ପିଉଛନ୍ତି। ଚା ଷ୍ଟଲରେ ଭିଡ଼ ପ୍ରବଳ।
ଆମେ ବଣେଇକୁ 10 କିଲୋମିଟର ହେବ ଆସିଛୁ ବଣେଗଡ଼କୁ। ଥଣ୍ଡା ତ ବହୁତ ହେଉଛି, ଏତେ ଥଣ୍ଡା ଯେ ସାଇକେଲ ଚଲେଇବାକୁ ବି ଇଚ୍ଛା ହେଉନି।
ଚା ଖଟିରେ ବି ଟିକେ ଭିଡ଼ ବହୁତ ବର୍ତ୍ତମାନ ହେଉଛି। ସମସ୍ତେ ସକାଳୁ ସକାଳୁ ଆସିକି ଚା ଖଟିରେ ଭିଡ଼ ଜମାଉଛନ୍ତି। ଆଉ ରାତି 8ଟା 8:30 ପରଠୁ ଦୋକାନ ବଜାର ପୁରା ମାର୍କେଟ ସୁନସାନ ହେଇଯାଉଛି। ଥଣ୍ଡା ପାଇଁ ଆଉ କେହି ଘରୁ ବି ବାହାରୁ ନାହାନ୍ତି, ଏତେ ପ୍ରବଳ ଥଣ୍ଡା ପଡ଼ୁଛି। ସକାଳେ ବି ସେମିତି ଅବସ୍ଥା, ତାମାନେ ସକାଳୁ 9ଟା 9:30 ପର୍ଯ୍ୟନ୍ତ, ତା ଆଗରୁ କେହି ଦୋକାନ ବି ଖୋଲି ପାରୁନାହାନ୍ତି। ଥଣ୍ଡା ପ୍ରବଳ ଲାଗିକି ରହିଛି। ବଣ ଅଞ୍ଚଳ ହେଲାନି 8-10 ଦିନ ଥଣ୍ଡା ଲାଗି ରହିଛି ଜୋର।
ଆର୍ ଗୁଟେ ଆଡ଼େ ବଡ଼ା ସୁନ୍ଦର ଦିଶୁଛେ ବଣାଇ ଅଞ୍ଚଳ। ରଙ୍ଗ ବେରଙ୍ଗର ଫୁଲ ଥି ଭରି ଯାଇଛେ ଗଛ। ଶୀତ ଆସିଲା ଉତାରୁ ବଡ଼ା ସୁନ୍ଦର ଦିଶୁଛେ ଜଙ୍ଗଲ ଡଙ୍ଗର ଘେରା ବଣାଇ।
3-4 ଦିନ ହେଲାନ କୁହୁଡ଼ି ସାଙ୍ଗକେ କନକନିଆ ଶୀତଥି ବେହାଲ ବଣାଇବାସୀ। ଥଣ୍ଡାକେ ରକ୍ଷା କରିବା ପାଇଁ କିଏ ଚା ପିଉଛି ଆଉ କିଏ ମର୍ଣ୍ଣିଂ ୱାକ୍ କରୁଛି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।
ସମୟ ସରିଛେ, ଫିଦିନ୍ କେ ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆତି ଖବର ପଢ଼ବା ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।